ମିଶନ 2024 ବିଧାନସଭା ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ତଥା ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ନିଶ୍ଚିନ୍ତକୋଇଲି ବ୍ଲକ 27 ଗୋଟି ପଞ୍ଚାୟତରୁ ବ୍ଲକ ଏବଂ ପଞ୍ଚାୟତ କମିଟିର କର୍ମକର୍ତ୍ତା ଭାବେ 200ରୁ ଅଧିକ ନୂତନ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର କର୍ମକର୍ତ୍ତାଙ୍କ ନାମ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଘୋଷଣା କରାଯାଇଛି। ଏହି ଅବସରରେ ବ୍ଲକ ବିଜୁ ଯୁବ ଜନତା ଦଳ ସଭାପତି ଭାବେ ଯୁବ ସମାଜସେବୀ ଜ୍ଞାନରଞ୍ଜନ ରାଉତ ଏବଂ ଛାତ୍ର ଜନତା ଦଳ ସଭାପତି ଭାବେ ପ୍ରିୟବ୍ରତ ସାହୁଙ୍କୁ ମନୋନୀତ କରାଯାଇଛି। ସେହିପରି ଭାବେ ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଏକ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ଛାତ୍ର ଜନତା ଦଳ ସଭାପତି ଜ୍ଞାନରଞ୍ଜନ ରାଉତଙ୍କ ସଭାପତିତ୍ୱରେ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ଦେବେନ୍ଦ୍ର କୁମାର ସାହୁ, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଜୋନ୍ ସଭାପତି ଜ୍ୟୋତିପ୍ରକାଶ ସ୍ୱାଇଁ, ଜିଲ୍ଲା ପରିଷଦ ଭୂପତି ଭୂଷଣ ଷଣ୍ଢ, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ମନୋଜ ସେଠୀ, ଜୋନ୍ ସଭାପତି ଜୟଦେବ ରାଉତ, ଅନିଲ ଭୂୟାଁ, ଛାତ୍ର ଜନତା ଦଳ ସଭାପତି ପ୍ରିୟବ୍ରତ ସାହୁଙ୍କ ସମେତ ବହୁ ବିଶିଷ୍ଟ ବିଜେଡି କର୍ମକର୍ତ୍ତା ବୃନ୍ଦ ଯୋଗଦାନ କରି ବ୍ଲକ ପଞ୍ଚାୟତ ସ୍ତରୀୟ ନୂତନ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ କର୍ମୀମାନଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ବରିଷ୍ଠ ବିଜେଡି ନେତା ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସର୍ବୋପରି ବିଧାୟକ ପ୍ରତାପ ଜେନାଙ୍କ ହାତମୁଠାକୁ ଟାଣ କରିବା ପାଇଁ ସମସ୍ତ କର୍ମୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବେ ବୋଲି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ କର୍ମୀମାନେ ଶପଥ ଗ୍ରହଣ କରିଥିଲେ। ଏହି ଅବସରରେ ନୂତନ ପଦବୀ ପାଇଥିବା ସମସ୍ତ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ କର୍ମୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଧାୟକ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ମୁଁ ହେଉଛି ଜ୍ଞାନରଞ୍ଜନ ରାଉତ, ନିଶ୍ଚିନ୍ତକୋଇଲି ବ୍ଲକ ଯୁବ ବିଜେଡ଼ି ସଭାପତି।
ଆଜି ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା, କ'ଣ କ'ଣ ଡିକ୍ଲାରେସନ୍?
ଆଜି ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲୁ, ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆମର ଯୁବ ଓ ଛାତ୍ର ବିଜେଡ଼ି ବ୍ଲକ କମିଟି ଓ ପଞ୍ଚାୟତ କମିଟି ଡିକ୍ଲେୟାର କରାଗଲା, ପଦପଦବୀ ଯେଉଁମାନେ ଅଛନ୍ତି।
କେତେ ଜଣଙ୍କୁ ନେଇ କମିଟି ଗଠନ କରାଗଲା?
ଆମର ନିଶ୍ଚିନ୍ତକୋଇଲି ବ୍ଲକରେ ଯୁବ ବିଜେଡ଼ି ତରଫରୁ ଆମର 62 ଜଣଙ୍କୁ ବ୍ଲକ କମିଟିରେ ପଦାଧିକାରୀ ଦିଆଗଲା, ଆଉ ପଞ୍ଚାୟତ ସ୍ତରରେ 54 ଜଣଙ୍କୁ ନିଆଗଲା।
ଆଉ ଯେଉଁ ଦାୟିତ୍ୱ ଦିଆହେଲା, କ'ଣ ତାଙ୍କୁ ମନ୍ତ୍ର ଦିଆହେଲା, କେମିତି କାମ କରିବେ?
ଆମେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ହାତମୁଠାକୁ ଆଗାମୀ ଇଲେକ୍ସନରେ ଟାଣ କରିବା ଲାଗି ଆମେ କିଭଳି ଆମର ଯୁବ ଓ ଛାତ୍ର ସଂଗଠନକୁ ସୁଦୃଢ଼ କରିବୁ ଆଉ ଆଗାମୀ ଇଲେକ୍ସନରେ ଆମେ ସଠିକ୍ ଭାବେ ଜବାବ ଦେବୁ, ସେ ପ୍ରତି ଆମେ ନିଶ୍ଚିନ୍ତ ଭାବେ ସଂକଳ୍ପବଦ୍ଧ। ଆଉ ଆଗାମୀ ଇଲେକ୍ସନରେ ଆମେ ଯେଉଁ ଦାୟିତ୍ୱ ଆମକୁ ଦେଇଛନ୍ତି ମାନ୍ୟବର ବିଧାୟକ, ଆମେ ସେ ଦାୟିତ୍ୱକୁ କିଭଳି ସେ ସୁଚାରୁ ରୂପେ ତୁଲାଇବୁ, ସେଥିପାଇଁ ଆମେ ଆଜି ଏଠି ସଂକଳ୍ପବଦ୍ଧ କରୁଛୁ, ଶପଥ ପାଠ ନେଉଛୁ।
ପ୍ରିୟବ୍ରତ ସାହୁ, ବିଜୁ ଛାତ୍ର ଜନତା ଦଳର ନିଶ୍ଚିନ୍ତକୋଇଲି ବ୍ଲକ ସଭାପତି।
ଆଜି ଯେଉଁ ଆପଣଙ୍କୁ ଆଜି ପଦବୀ ଘୋଷଣା କରାଗଲା, ଆଜି ଯେଉଁ ପ୍ରେସ୍ ମିଟ୍, କ'ଣ ବାର୍ତ୍ତା ଯିବ?
ଦେଖନ୍ତୁ, ମାନ୍ୟବର ବିଧାୟକଙ୍କର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯେଉଁ ଲୋକାଭିମୁଖ କାର୍ଯ୍ୟକ୍ରମ ହୋଇଛି, ଆପଣମାନେ ଦେଖନ୍ତୁ, ସେ ଜିନିଷକୁ ଲୋକଙ୍କ ଲୋଚନକୁ ନେବା ପାଇଁ ମାନ୍ୟବର ବିଧାୟକ ଆମ ଛାତ୍ରମାନଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି। କିଭଳି ଭାବେ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ କେମିତି ସୁଦୃଢ଼ ସଂଗଠନ କରାଯିବ, ଲୋକଙ୍କ ପାଖରେ କାର୍ଯ୍ୟକ୍ରମ କେମିତି ଆହୁରି ଭଲ ହୋଇପାରିବ, ସେଥିପ୍ରତି ଆମେ ଛାତ୍ର ଜନତା ଦଳ ଆହୁରି ପ୍ରୟାସ ଜାରି ରଖିବୁ।
ଏନେ କାହାକୁ ଧନ୍ୟବାଦ ଦେବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରିବା ସହ କଟକ ଜିଲ୍ଲା ବିଜୁ ଛାତ୍ର ଜନତା ଦଳକୁ, ବିଜୁ ଛାତ୍ର ଜନତା ଦଳର ସଭାପତି ଅସିଫ ଅମିନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବୁ। ଧନ୍ୟବାଦ।
ନିଶ୍ଚିନ୍ତକୋଇଲିରୁ ନିର୍ମଳ ପଡ଼ିହାରୀଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।